ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ସେପ୍ଟେମ୍ବର ମାସ କେମିତି କଟିବ କନ୍ୟା ରାଶିମାନଙ୍କ ପାଇଁ। ବର୍ତ୍ତମାନ କେମିତି କନ୍ୟା ରାଶିମାନଙ୍କର ପରିସ୍ଥିତି ଅଛି, ଆଗେ ତାକୁ ଦେଖିବା, ତାପରେ ମାସଟାର ରିଡ଼ିଂ କରିବା। ଜୟ ଜଗନ୍ନାଥ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନର ଫଳାଫଳ କ'ଣ? ଆପଣଙ୍କ ପାଇଁ ପଇସା ପତ୍ରରେ କିଛି ଅସୁବିଧା ରହିବନି, କିନ୍ତୁ କାହାକୁ ପଇସା ପତ୍ର ଦେଇଛନ୍ତି, ଆପଣ କାହାକୁ ପଇସା ପତ୍ର ଦେଇଛନ୍ତି ଯେଉଁଟା ଆପଣଙ୍କୁ ମିଳୁନାହିଁ, ବର୍ତ୍ତମାନ ସେ ଆପଣଙ୍କୁ ଦେଉନାହିଁ, ଯେଉଁଥିପାଇଁ କି ଆପଣଙ୍କୁ ବଡ଼ କଷ୍ଟ ହେଉଛି। ଆପଣଙ୍କର ଯେଉଁଠି ପଇସା ଆବଶ୍ୟକ ପଡ଼ୁଛି ସେ ଦେଉନାହିଁ, ସେଥିପାଇଁ ଆପଣଙ୍କୁ ବହୁତ ମନ କଷ୍ଟ ହେଉଛି। ତା ଛଡ଼ା ସେ ଯଦି ନିଜର ଲୋକ ହେଇଥିବ, ତାହେଲେ ସେଇ କଥାକୁ ଭାବି ଭାବିକି ଆପଣ ବହୁତ ଟେନସନ୍ରେ ରହୁଛନ୍ତି। ହୁଏତ ଆପଣଙ୍କର ସେ ପାର୍ଟନରସିପ୍ ହେଇଥାଏ କି ରିଲେସନ୍, ଲଭ୍ ରିଲେସନ୍ରେ ଥାଏ କି ପାର୍ଟନରରେ ବିଜନେସ୍ କରୁଥାଏ, ଏମିତି କିଏ ବ୍ୟକ୍ତି। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ସେମିତି ଅଛି। ଦେଖିବା କ'ଣ ଆସୁଛି କାର୍ଡ଼, ମାସଟା କେମିତି କଟିବ। ବର୍ତ୍ତମାନ ପରିସ୍ଥିତି ଏମିତି ଆସିଲା, ଆପଣଙ୍କ ପାଇଁ ବହୁତ ଦୁଃଖ ଲାଗୁଛି। ଆପଣଙ୍କୁ ପଇସା ଆପଣଙ୍କୁ ମିଳୁନାହିଁ କୌଣସି ପ୍ରକାର, ସେ ପଇସା ବୁଡ଼ିଯିବ ବୋଲି ଭାବୁଛନ୍ତି। କିଛି ଲଟେରୀ ଲଗେଇଥିଲେ ଡବଲ୍ ହେବ ବୋଲି, ସେଇଟା ଆସିପାରୁନି, ମିଳିପାରୁନି କି ଲସ୍ ହେଇଗଲା, ଏମିତି ଗୋଟେ କିଛି ବି ଜଣାଯାଉଛି। ଜୟ ଜଗନ୍ନାଥ। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି କଟିବ ସେପ୍ଟେମ୍ବର ମାସ? ହାଇରୋଫେଣ୍ଟ। ଆପଣଙ୍କୁ ସେଥିପାଇଁ ସେ ସମସ୍ୟାର ସମାଧାନ ହେବା ପାଇଁ କାହାକୁ କେହି ଜଣେ ବ୍ୟକ୍ତି ମିଳିବେ କି ଆପଣଙ୍କର ସମସ୍ୟା ସମାଧାନ ହେବ। The Star, Ace of Rods, the Strength. ବା, ବଢ଼ିଆ କାର୍ଡ଼ ଆସୁଛି। କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ପଇସାର କିଛି ଅସୁବିଧା ରହିବ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କର ଯେଉଁ ଅସୁବିଧା ବର୍ତ୍ତମାନ, ଆପଣଙ୍କର ଯେଉଁ ଅସୁବିଧା ଅଳ୍ପ ଟିକେ ଦେଖାଉଛି, ସେଇଟା ଏ ମାସରେ ରହିବ ନାହିଁ। କିନ୍ତୁ ଏଠି ଆପଣଙ୍କୁ କୁହାଯାଉଛି ଯେ ଆପଣ ଟିକେ ସ୍ୱାର୍ଥପର ନ ହେଇକି ଟିକେ ସେବା ମନୋବୃତ୍ତି ରଖନ୍ତୁ। ଟୁ ଅଫ୍ କପ୍ସ, ପୁଣି ସେଇ ଟୁ ଅଫ୍ କପ୍ସ। ପାର୍ଟନରସିପ୍ ହେଉ କିମ୍ବା ଲଭ୍ ରିଲେସନ୍ ହେଉ। ଦ ହାଇରୋଫେଣ୍ଟ। ଏ କାର୍ଡ଼ କହୁଛି କି ଆପଣ ଟିକେ ଧ୍ୟାନ କରିବେ, ମେଡ଼ିଟେସନ୍, ଯେଉଁ ଯୋଗ, ଯେଉଁ ସୂର୍ଯ୍ୟ ନମସ୍କାର, ଏମିତି ଟିକେ କିଛି କରନ୍ତୁ। ଆପଣ ଈଶ୍ୱର ଯେମିତି ଆପଣଙ୍କୁ କୌଣସି କାରଣରୁ ବାଲାନ୍ସ ରଖୁଛନ୍ତି, ଆପଣଙ୍କର ପରିସ୍ଥିତିକୁ, ଶାରୀରିକ ଆଉ ମାନସିକର ପରିସ୍ଥିତିକୁ ସେ ସମାନ୍ତରାଳ ଭାବରେ ରଖୁଛନ୍ତି। ଯେମିତି ନିକିତି ଧରନ୍ତି, ଆମେ ସମାନ ସମାନ କରନ୍ତି, ଏଠି ଆପଣଙ୍କୁ ସେଇଭଳିଆ ସେ ସୁରକ୍ଷା ଦେଉଛନ୍ତି। ଏଠି ଏଇ ଯେଉଁ ଟୁ ଅଫ୍ କପ୍ସ ଅଛି, ସେ ପର୍ଦ୍ଦା ଘୋଡ଼େଇ ରଖିଛନ୍ତି ଆପଣଙ୍କର ରିଲେସନସିପ୍, ଲଭ୍ ରିଲେସନସିପ୍ କି ସେ ଘଣ୍ଟ ଘୋଡ଼େଇ ରଖୁଛନ୍ତି, ଆପଣଙ୍କ ପାଇଁ କିଛି ଅସୁବିଧା ଯେମିତି ନହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେଉଁଠି ନା କେଉଁଠି ଟିକେ ଫାଟ ଅଛି, କିନ୍ତୁ ସେଇଟା ରହିବ ନାହିଁ। ତା'ର କାରଣ ହୁଏତ ଆପଣ କିଛି ଗୋଟେ ତରବରିଆ ଭାବରେ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହେଇଛି, କିନ୍ତୁ ସେଇଟା ରହିବ ନାହିଁ। ପଇସା ପତ୍ର ପାଇଁ ହେଉ କି ମନୋବଳ ଭାଙ୍ଗିଯିବା ଦୃଷ୍ଟିରୁ କିଛି କ'ଣ କଥା କହିବାର ଶୈଳୀରେ କିଛି ପରିବର୍ତ୍ତନ ହେଇଥିବାରୁ ବିଗିଡ଼ି ଯାଇଛି, ସେ କିଛି ରହିବନି, ସେ ସବୁ ଠିକ୍ ହେଇଯିବ। ସେଥିପାଇଁ ଆପଣଙ୍କୁ ଈଶ୍ୱର ସାହାଯ୍ୟ କରୁଛନ୍ତି, ଏଞ୍ଜେଲ୍ ମାନେ ସାହାଯ୍ୟ କରୁଛନ୍ତି ଯେ ସବୁ ଠିକ୍ ହେଇଯିବ। ଆପଣଙ୍କୁ ଗୋଟେ ଆଶାର କିରଣ ଦେଖାଯାଉଛି। ଆପଣଙ୍କ ମନ ଭିତରେ କେଉଁଠି ନା କେଉଁଠି ଯେମିତି କଢ଼ ଫୁଲ କଢ଼ ହୁଏ, ଫୁଲ ଫୁଟେ, ସେମିତି ଗୋଟେ ଆଶାର ଫୁଲ ଫୁଟୁଛି। ସେଥିପାଇଁ ମନ ଦୁଃଖ ନ କରିକି ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କୁ ସେ ସାହାଯ୍ୟ କରୁଛନ୍ତି। ଜୟ ଜଗନ୍ନାଥ। ତରବରିଆ ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ସ୍ୱାର୍ଥପର ବି ହୁଅନ୍ତୁ ନାହିଁ। ଭଲ ପାଇବା ଦେଲେ ଭଲ ପାଇବା ମିଳିବ। ସବୁ ଲୋକ ସମାନ ନୁହନ୍ତି। କିଏ ଧୋକା ଦେଉଛି, କିଏ ସେ ନିଜ କାମ ସରିଗଲା ପରେ ପଳେଇ ଯାଉଛି, ସମସ୍ତେ ବି ସେମିତି ନୁହନ୍ତି। ଦ ମେଜିସିଆନ୍, ଆପଣ ଯେମିତି ହେଲେ ତ କାମ କରିନେବେ, ଏଥିପାଇଁ ଚିନ୍ତା କରନ୍ତୁ ନାହିଁ। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ହିଲିଂ ଦେଉଛନ୍ତି। ତେଣୁକରି ଆପଣଙ୍କର କିଛି ହ୍ୱିଲ୍ ଅଫ୍ ଫର୍ଚୁନ୍। ଆପଣଙ୍କର ସମୟର ପରିବର୍ତ୍ତନ ହେଉଛି, ଏଟାକୁ ଗୋଟେ ସକାରାତ୍ମକ ଭାବେ ଧରନ୍ତୁ। ଆପଣଙ୍କ ସମୟର ପରିବର୍ତ୍ତନ ମାନେ ଆପଣଙ୍କର କିଛି ଗୋଟେ ଭଲ ହେବାକୁ ଯାଉଛି। ତଥାପି ଆପଣଙ୍କର କାହାକୁ ବି ଭରସା ପାଉନାହିଁ, କିନ୍ତୁ ଈଶ୍ୱର କହୁଛନ୍ତି ଯେ ଭରସା କରନ୍ତୁ। ଭରସା ନ କଲେ ସବୁ କାମ ତ ଏକୁଟିଆ କରିପାରିବେନି। ତରବରିଆ ଭାବରେ କିଛି ଡିସିସନ୍ ନିଅନ୍ତୁ ନାହିଁ। ପ୍ରତିକୂଳ ବର୍ତ୍ତମାନ ପରିସ୍ଥିତିରେ ଟିକିଏ ଅପେକ୍ଷା କରିଯାଆନ୍ତୁ। ପରିସ୍ଥିତି ଯେତେବେଳେ ଅନୁକୂଳ ହେବ, ସେତେବେଳେ ଆପଣ କାର୍ଯ୍ୟ କରିବେ। ହେଲେ ଆପଣ ଯେଉଁ ବହୁତ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ଫଳ ମିଳୁନାହିଁ କି ମିଳୁନଥିଲା, ଏବେ କିନ୍ତୁ ସେ ଫଳ ମିଳିବ। ଆପଣଙ୍କୁ ସମୟକୁ ଅପେକ୍ଷା କରନ୍ତୁ। ଯେହେତୁ ଗୋଟିଏ ଜାଗାରେ ଆପଣ ପଡ଼ିକି ରହିଛନ୍ତି, ତାରି ଦ୍ୱାରା ଆପଣଙ୍କର ଭବିଷ୍ୟତ ଦେଖୁଛନ୍ତି। ସେ କ'ଣ ହେଇଥିବ ଆପଣ ସେ ଜାଣିଥିବେ, ମୁଁ ତ ଜାଣିପାରୁନି, କିନ୍ତୁ କାର୍ଡ଼ରେ ଯାହା ଆସୁଛି, ଯେଉଁଠି ଆପଣ ପଡ଼ିକି ରହିଛନ୍ତି, ଯେଉଁ ଜାଗାରେ ଅଛନ୍ତି, ଯେଉଁ କର୍ମକ୍ଷେତ୍ର ହେଉ, କାର୍ଯ୍ୟ କ୍ୟାରିୟର ହେଉ କି ଆପଣଙ୍କର ଘରେ ପରିବାରରେ ହେଉ, ଯେଉଁ ଜାଗାରେ ଆପଣ ଅପେକ୍ଷା କରିକି ଜଗିକି ରହିଛନ୍ତି, ସେଇଠୁ ଆପଣଙ୍କୁ ଗ୍ରୋଥ୍ ମିଳିବ। କିଛି ଅସୁବିଧା ଆପଣଙ୍କ ପାଇଁ ହେବନି। ଦି ଲଭର୍ସ, ଲଭ୍ ରିଲେସନ୍ ବିଶେଷ କରି ଦେଖାଉଛି, କିଛି ବ୍ୟକ୍ତିଙ୍କର ଲଭ୍ ରିଲେସନ୍ ଯୋଡ଼ି ହେବ। ଏ କାର୍ଡ଼ କହୁଛି ଯେ ଯଦି କିଛି ବିଗିଡ଼ି ଯାଇଥାଏ, ତାହେଲେ ସଜାଡ଼ି ହେବ। ଆପଣ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଏ ମାସଟି ଏକ ପ୍ରକାର ଭଲରେ ଯିବ। 80% ଆପଣଙ୍କ ପାଇଁ ଭଲ ଅଛି। ତ ମେଜିସିଆନ୍, ଆପଣ ତ କଳେ ବଳେ କୌଶଳେ ଆପଣଙ୍କର କାର୍ଯ୍ୟ ହାସଲ କରିବାରେ ସକ୍ଷମ ରହିବେ। କିଛି ଚିନ୍ତା କରିବାର ନାହିଁ। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ହିଲିଂ ଦେଉଛନ୍ତି। Attainment of Nirvana, non violence, detachment from worldly temptations. A card କହୁଛି କି ଇଏ ହେଉଛନ୍ତି ବୁଦ୍ଧ ମହାପ୍ରଭୁ। ଆପଣ କହୁଛନ୍ତି ନିର୍ବାଣ କେମିତି, ଈଶ୍ୱରଙ୍କୁ କେମିତି ଡାକିବ, ମୁକ୍ତି କେମିତି ପାଇବ, ସେଥିପାଇଁ ଟିକେ ନୀରବ ଜାଗାକୁ ଯାଆନ୍ତୁ, ଟିକେ ଯୋଗ କରନ୍ତୁ, ଧ୍ୟାନ କରନ୍ତୁ। ଡିଟାଚମେଣ୍ଟ ଫ୍ରମ୍ ୱାର୍ଲଡଲି ଟେମ୍ପଟେସନ୍, କମ୍ କଥା କୁହନ୍ତୁ, କାହା ମନରେ ଦୁଃଖ ଦିଅନ୍ତୁ ନାହିଁ। ସେଥିରେ ଆପଣଙ୍କ ପାଇଁ ଭଲ ଫଳ ମିଳିବ। Readiness and ability to pass knowledge on to others. ଆଉ ଯାହା ଆପଣ ଶିକ୍ଷା କରୁଛନ୍ତି, ତାକୁ ଅନ୍ୟମାନଙ୍କୁ ବୁଝାନ୍ତୁ। ଭଗବାନ ବୁଦ୍ଧଙ୍କର ଆପଣଙ୍କ ପାଇଁ ବାର୍ତ୍ତା ଆସୁଛି ଯେ ଆପଣ ନିଜର କଲ୍ୟାଣ କରିବା ପାଇଁ ମୌନ ବ୍ରତ କରନ୍ତୁ, ଧ୍ୟାନ କରନ୍ତୁ, କିଛି କରନ୍ତୁ। ବର୍ତ୍ତମାନ ସମୟରେ କିଛି କରିବା ଉଚିତ। ବର୍ତ୍ତମାନ ସମୟ ଯାହା ଅଛି, ଈଶ୍ୱରଙ୍କ ପାଖରେ ସରେଣ୍ଡର କରନ୍ତୁ, ପ୍ରାର୍ଥନା କରନ୍ତୁ, ଯୋଗ ଧ୍ୟାନ କରନ୍ତୁ। ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ସୂଚେଇ ଦିଆଯାଉଛି। ଏ ଥିଲା କନ୍ୟା ରାଶି ପାଇଁ ସେପ୍ଟେମ୍ବର ମାସର ଫଳାଫଳ।